ଦିନକୁ ଦିନ ବଢ଼ୁଛି ସୁନା ଦର। ଏପରି ସ୍ଥଳେ ଜୟାଲୁକାସ ଜୁଏଲାରୀ ଗ୍ରାହକଙ୍କ ପାଇଁ ଆଣିଦେଇଛି କିଛି ଖାସ୍ ଅଫର। ଅର୍ଥାତ୍ ମେକିଂ ଚାର୍ଜ ଉପରେ ଫ୍ଲାଟ୍ 50% ଅଫ୍ ରଖାଯାଇଛି। ଛୋଟଠୁ ବଡ଼ ଯେକୌଣସି ଜୁଏଲାରୀ କିଣିଲେ ଆପଣ ପାଇପାରିବେ 50% ଅଫ୍। 13 ଜୁନରୁ ଆରମ୍ଭ ହୋଇଥିବା ଏହି ଅଫର ଜୁଲାଇ 13 ପର୍ଯ୍ୟନ୍ତ ଚାଲିବ।
ଆମର ଗୋଟେ 50% ଅଫର୍ ଏବେ ନ୍ୟୁ ଲଞ୍ଚ କରିଛି। ଆମେ 13 ଜୁନରୁ ଷ୍ଟାର୍ଟ କରୁଛୁ, 13 ଅଫ୍ ଜୁଲାଇ ପର୍ଯ୍ୟନ୍ତ ଗୋଟେ ମାସର ଅଫର୍ ଅଛି ଆମର ଏଠି। ଏଇ ଅଫର୍ଟା ଆକ୍ଚୁଆଲି ବହୁତ ବିଗ୍ ବିଗ୍ ଅଫର୍ଟା। ମେକିଂ ଏଭ୍ରି ପ୍ରଡ଼କ୍ଟ ଉପରେ ଅଛି, gold, diamond, silver making, uncut diamond, every diamond ଉପରେ ଫ୍ଲାଟ୍ 50%ର ମେକିଂ ଚାର୍ଜ ଉପରେ ଅଫ୍ ଅଛି। ଏ ଅଫର୍ଟା ନର୍ମାଲି ଇୟରଲି ଥରେ ଆସୁଥିଲା। ଜଷ୍ଟ ଓଡ଼ିଶାର ଭଲ ପାଇବା ଦେଖିକି, ସେଲ୍ସ ଇନକ୍ରିଜ୍ ହେବା ଦେଖିକି, କଷ୍ଟମର ଡିମାଣ୍ଡ ବଢ଼ିଲା, ଯେମିତି ଗୋଲ୍ଡ ରେଟ୍ ବଢ଼ୁଛି, ଆମେ ଚାହୁଁଛୁ କଷ୍ଟମରକୁ ଯଦି ଗୋଲ୍ଡ ରେଟ୍ରେ ଆମେ ରିଲାକ୍ସେସନ୍ ନ କରିପାରିବୁ, ଆଟଲିଷ୍ଟ ଯେଉଁଟା ମେକିଂ ଚାର୍ଜେସ୍ ଯେଉଁଟା ଆମ କଣ୍ଟ୍ରୋଲରେ ଥାଏ। ଆମ ଚେୟାରମ୍ୟାନଙ୍କ ଫୋକସ୍ ଲାଗି ମେକିଂ ଚାର୍ଜେସଟାକୁ ଟୁ ଟାଇମ୍ସ। ସେ ଅଫର୍ଟା ଫେବୃଆରୀରେ ଥରେ ଆସିଥିଲା, ଏଗେନ୍ ପୁଣି ଜୁନ୍ ମାସରେ ଲଞ୍ଚ କରାଯାଇଛି। ଫ୍ଲାଟ୍ 50 ଏନି ପ୍ରଡ଼କ୍ଟ, ଛୋଟଠୁ ନେଇକି ବଡ଼ ପ୍ରଡ଼କ୍ଟ ଯାହା ବି ଷ୍ଟୋର୍ ଆଭେଲେବୁଲ୍ ଅଛି, ଏଭ୍ରି ପ୍ରଡ଼କ୍ଟ ଉପରେ ଫ୍ଲାଟ୍ 50% ଅଫର୍ଟା ଅଛି।
ଖାଲି ଅଫର ନୁହେଁ, ଏହାର ଡିଜାଇନ୍, କଲେକ୍ସନ୍ ସବୁଠୁ ଉନ୍ନତ ଆଉ ଉଚ୍ଚକୋଟୀର। ଗ୍ରାହକଙ୍କୁ ସେମାନଙ୍କ ମନ ପସନ୍ଦର ଗହଣା ଯୋଗାଇ ଦେବାରେ ଏଠାକାର କର୍ମଚାରୀ ସବୁ ପ୍ରକାର ସହାୟତା କରିଥାନ୍ତି।
ତ ଷ୍ଟୋର୍ ଖୋଲିବାଠୁ 3 ଇୟର୍ସ ହେଇଗଲାଣି ଭୁବନେଶ୍ୱରରେ। ତ ବହୁତ ହି ଭଲ ଭଲ କଲେକ୍ସନ୍ ଆମେ ନେଉ। ସବୁ ଜିନିଷ ଡାଇମଣ୍ଡ, ଗୋଲ୍ଡ, ପ୍ଲାଟିନମ୍, ସିଲଭର ଆପଣ ସବୁ କିଛି ପାଇବେ। ତ ଏବେ 50% ଅଫର୍ ଯେହେତୁ ଚାଲିଛି, କଷ୍ଟମରମାନଙ୍କ ପାଇଁ ଆଉ ଟିକେ ହେବ, ଯେହେତୁ ଗୋଲ୍ଡ ରେଟ୍ ବହୁତ ହାଇ ରହୁଛି, ତ 50% ମେକିଂ ଅଫର୍ରେ ଆପଣ ବହୁତ ବେନିଫିଟ୍ ପାଇପାରିବେ।
ଜୟାଲୁକାସ ଗୋଟେ ଏମିତି ସୋରୁମ୍, ମାନେ ପିଲାମାନଙ୍କର ବିହେଭିଅର ବହୁତ ବଢ଼ିଆ। ମୁଁ ତାଙ୍କ ସହିତ ଯେବେଠୁ 2 ବର୍ଷ ହେଲା ଖୋଲିଲାଣି, ମୁଁ ଡାଇମଣ୍ଡ, ଗୋଲ୍ଡ ବହୁତ ଭଲ ଆଉ ଫିନିସିଂ କାମ, ଆଉ ପିଲା ଷ୍ଟାଫ୍ ମାନେ ପୁରା ଘର ଭଳିଆ ତାଙ୍କ ସହିତ ଚଳେ। ଆଉ ଭଲ ଅଫର୍ ବି ଆସୁଛି। ଯେହେତୁ ସୁନା ରେଟ୍ ଅଧିକ ଅଛି ବୋଲି ତାଙ୍କୁ 50% ଅଫର୍ ଆସି ଆମକୁ ନେବା ବି ସହଜ ହେଉଛି।
ଅଫର ଲଞ୍ଚ ଅବସରରେ କୌଣସି ଲିଡର ବା ଓଲିଉଡ ଷ୍ଟାରଙ୍କ ପରିବର୍ତ୍ତେ ଜୟାଲୁକାସ ନିୟମିତ ଗ୍ରାହକଙ୍କ ମାଧ୍ୟମରେ ହିଁ ଅଫର ଲଞ୍ଚ କରିବା ସହ କେକ୍ କାଟି ସେଲିବ୍ରେସନ୍ କରାଇଥିଲେ। ଦେଶ ବିଦେଶରେ ଜୟାଲୁକାସର 170ଟି ଷ୍ଟୋର ଥିବାବେଳେ ଅଗଷ୍ଟ ସୁଦ୍ଧା କଟକରେ ଏହାର ଆଉ ଏକ ଷ୍ଟୋର ଖୋଲିବ। ଭୁବନେଶ୍ୱରରୁ ଶିବନାଭ ପଣ୍ଡାଙ୍କ ରିପୋର୍ଟ, ସମାଜ ଲାଇଭ୍।